Hi friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି, ତ ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଦିନର ଭ୍ଲଗ୍ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଉ ମୁଁ ଭିଡ଼ିଓ ବନେଇବିନି, କାହିଁକି ନା ମୋର ଗୋଟେ ଭିଡ଼ିଓ ତ ଭାଇରାଲ୍ ହେଉନି, ତ କାହିଁକି ମୁଁ ଭିଡ଼ିଓ ବନେଇବି? ତ ଏମିତି ଯେମିତିକି ପାଞ୍ଚ ଛଅଟା ଭିଡ଼ିଓ, ଆପଣମାନେ ଯେମିତି ଅଛନ୍ତି ୟୁଟ୍ୟୁବର୍, ପାଞ୍ଚ ଛଅଟା ଭିଡ଼ିଓ ଅପଲୋଡ଼ କରିଦେଲେ ତାଙ୍କର ଭାଇରାଲ୍ ହେଇଯାଉଛି, ମୋର କାହିଁକି ହେଉନି? ତ ସେଥିପାଇଁ ମୁଁ ବହୁତ ସେଥିପାଇଁ ଦୁଃଖିତ ଅଛି କି ଆଉ ମୁଁ ଭ୍ଲଗ୍ ଭିଡ଼ିଓ ବନେଇବିନି। ଭ୍ଲଗ୍ ଭିଡ଼ିଓ କ'ଣ, ମୁଁ ଆଉ କିଛି ଭିଡ଼ିଓ ବି ବନେଇବିନି, କାହିଁକି ନା ମୋର ତ ଭ୍ଲଗ୍ ମାନେ ଭିଡ଼ିଓ ଭାଇରାଲ୍ ହିଁ ହେଉନି, କାହିଁକି ମୁଁ ଭିଡ଼ିଓ ବନେଇବି? ତ ସେଥିପାଇଁ ମୁଁ ସକାଳୁ ସକାଳୁ ଏମିତି ଚିନ୍ତା କଲି ଯେ କାହିଁକି ମୁଁ ଆଉ ଭିଡ଼ିଓ ବନେଇବି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇବିନି। ତ ଭିଡ଼ିଓ ତ ଭାଇରାଲ୍ ହେବନି, କାହିଁକି ମୁଁ ଭିଡ଼ିଓ ବନେଇବି? ଏମିତି ବହୁତ ୟୁଟ୍ୟୁବର୍ ଅଛନ୍ତି କି କ୍ରିଏଟର୍ ଅଛନ୍ତି, ସେମାନେ ଦୁଇ ତିନିଟା କି ଆଠ ଦଶଟା ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଦେବେ, ତ ତାଙ୍କର ମିଲିୟନ୍ ମିଲିୟନ୍ ଭ୍ୟୁ ଆସିଯିବ। ମୋର କାହିଁ ଗୋଟେ ବି ଭିଡ଼ିଓରେ 100 ବି ଭ୍ୟୁଜ୍ ଆସୁନି, ତ କାହିଁକି ମୁଁ ଭିଡ଼ିଓ ବନେଇବି? ଭିଡ଼ିଓ ବନେଇକି ଲାଭ କ'ଣ? ଆଉ ମୁଁ ଭିଡ଼ିଓ ବନେଇବିନି, ଯାହା ଅଛି ଏତିକି ଥାଉ। ଯଦି ମୁଁ ଭିଡ଼ିଓ ବନେଇଲି ତ ବହୁତ ଚିନ୍ତା କରିକି ଦେଖି ସାରିଲା ପରେ ଯାଇ ମୁଁ ଭିଡ଼ିଓ ବନେଇବି, ନହେଲେ ଆଉ ବନେଇବିନି। ଯାହା ଲାଗୁଛି ମୁଁ ୟୁଟ୍ୟୁବରୁ ସେମିତି କିଛି ଫାଇଦା ହିଁ ନାହିଁ, କାହିଁକିନା ମୋର ତ ଗୋଟେ ଭିଡ଼ିଓ ତ ଭାଇରାଲ୍ ହେଉନି। ଭାଇରାଲ୍ ହେଲେ ତ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଆସିବ କି ଆଉ କ'ଣ କିଛି ହେବ। ତ ସେଥିପାଇଁ ମୁଁ ଭାବିଛି ଆଉ ଭିଡ଼ିଓ ବନେଇବିନି। ଗୋଟେ କ୍ରିଏଟର୍ କାହିଁକି ଭିଡ଼ିଓ ବନାଏ? ତ ଭିଡ଼ିଓ ଭାଇରାଲ୍ ହେବ, ତ ଭିଡ଼ିଓ ଭାଇରାଲ୍ ହେଲା ପରେ ସେ ଯାହାହେଲେ ବି କିଛି କରିବା ପାଇଁ ଚାହୁଁଛି। ତ ଭିଡ଼ିଓ ଭାଇରାଲ୍ ତାର କେମିତି ଭିଡ଼ିଓ ଭାଇରାଲ୍ ହେଲେ ସେ କେତେ ଖୁସି ହୁଏ, ତ ସେସବୁ ତ ସେଥିପାଇଁ ତ ସେ ଭିଡ଼ିଓ ଅପଲୋଡ଼ କରେ କି ଭିଡ଼ିଓ ଅପଲୋଡ଼ କରିବା ପରେ ସେ କ'ଣ, ହଉ ଭିଡ଼ିଓ ଭାଇରାଲ୍ ହେଲା କି ନ ହେଲା, ମୁଁ କାହିଁକି ଏତେ ଇଏ କରିବି, ତ ସେୟା ଭାବେ କି ସେ ଯାହାହେଲେ ବି ୟୁଟ୍ୟୁବର୍ ମାନେ ଯାହାହେଲେ ବି ଭିଡ଼ିଓ ଭାଇରାଲ୍ ହେବା ପାଇଁ ହିଁ ସେ ଭିଡ଼ିଓ ଅପଲୋଡ଼ କରେ। ମୋର ତ ଗୋଟେ ଭିଡ଼ିଓ ଅପଲୋଡ଼ ମାନେ ଭାଇରାଲ୍ ହେଉନି, ମୁଁ କାହିଁକି ଭିଡ଼ିଓ ବନେଇବି? ଆଉ ଭିଡ଼ିଓ ବନେଇବିନି। ଯେତେବେଳେ ମୁଁ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ସେତେବେଳେ ଯେତେବେଳେ ମୋର ଗୋଟେ ଭିଡ଼ିଓରେ 100 ଭ୍ୟୁଜ୍ ଆସିଲା, ସେତେବେଳେ ମୁଁ ଭାବିଲି ନା, ନିହାତି ମୋର ଭ୍ୟୁଜ୍ ଆସିବ ଆଉ ମୁଁ ନିହାତି ମୋ ଭିଡ଼ିଓ ବି ଭାଇରାଲ୍ ହେବ। ତ କାହିଁ ସେ ଗୋଟେ ଭିଡ଼ିଓରେ ହିଁ 100 ଭ୍ୟୁଜ୍, ତାପରେ ଆଉ ନାହିଁ। ଗୋଟେ ଭିଡ଼ିଓରେ କ'ଣ 100 ଭ୍ୟୁଜ୍ରେ କ'ଣ ସବୁ ହେଇଯିବ କି? କିଛି ବି ହେବନି। ତ ସେଥିପାଇଁ ମୁଁ ମନସ୍ଥ କରିଛି କି ଆଉ ମୁଁ ଭିଡ଼ିଓ ବନେଇବିନି କି ଆଉ ୟୁଟ୍ୟୁବରେ ଅପଲୋଡ଼ ବି କରିବିନି। ଯଦି ଆପଣମାନେ ଭାବୁଛନ୍ତି କି ମୋର ମାନେ ଇଏ କହୁଛି କି 100 200 ଭ୍ୟୁଜ୍ ଆସୁଛି ଆଉ ଭ୍ୟୁଜ୍ ଆସୁନି, ଯଦି ଆପଣମାନେ ଭାବୁଛନ୍ତି ଏହା, ତ ତାହେଲେ ମୋ ଚ୍ୟାନେଲ୍କୁ ଯାଇକି ଆପଣମାନେ ଦେଖିପାରିବେ ଯେ କେମିତି ମୋର ଚ୍ୟାନେଲ୍ରେ କି ମୋର ଭିଡ଼ିଓରେ କେତେ ଭ୍ୟୁଜ୍ ଆସୁଛି ଆଉ କ'ଣ ହେଇଛି। ତ ଆପଣମାନେ ମୋ ଚ୍ୟାନେଲ୍ରେ ନିହାତି ଯାଇକି ଦେଖିପାରିବେ। ତ ଆପଣମାନେ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ ଆଉ ଭିଡ଼ିଓରେ କେତେ ଭ୍ୟୁଜ୍ ଆସୁଛି ଆଉ କେତେ କ'ଣ କିଛି ହେଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ର ଡିସ୍କ୍ରିପସନ୍ରେ ଦେଇଦେବି ମୋ ଚ୍ୟାନେଲ୍। ତ ଏଇ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ରେ ଆପଣମାନେ ଦେଖୁଛନ୍ତି, ସେଇ ଚ୍ୟାନେଲ୍ ହିଁ ମୋର ଗୋଟିଏ ହିଁ ଚ୍ୟାନେଲ୍। ତ ଆଉ ଗୋଟେ ସର୍ଟ ଚ୍ୟାନେଲ୍ ଅଛି, ପ୍ରଶାନ୍ତ ପପୁ ସର୍ଟ ଭିଡ଼ିଓ, ତ ସେଥିରେ ବି ଭ୍ୟୁଜ୍ ଆଉ ଆସୁନି, ତ ଏକ ବି ଭ୍ୟୁଜ୍ ଆସୁନି ସେଠାରେ। ତ ଆମେ ତ ଏଇ ଚ୍ୟାନେଲ୍ର କଥାବାର୍ତ୍ତା କଥା ହେଉଛେ ନା, ଏଇ ଚ୍ୟାନେଲ୍ରେ ଯଦି ମୋର କିଛି ଭ୍ୟୁଜ୍ ଆସିବ ତାହେଲେ ମୁଁ ଭିଡ଼ିଓ ବନେଇବି, ନହେଲେ ତ ଆଉ ମୁଁ ଭିଡ଼ିଓ ହିଁ ବନେଇବି ନାହିଁ। ଗୋଟେ ୟୁଟ୍ୟୁବର୍ ଯେତେବେଳେ ପ୍ରଥମ ଭିଡ଼ିଓ ଷ୍ଟାର୍ଟ କରେ, ସେତେବେଳେ ସେ ବହୁତ କିଛି ଭାବିକି ୟୁଟ୍ୟୁବରେ ଆସିଥାଏ, କାହିଁକିନା ସେ ବହୁତ ତା'ର ସ୍ୱପ୍ନ ଥାଏ କି ମୁଁ ୟୁଟ୍ୟୁବରେ ଆସିଲେ ଯାହା କିଛି ମୋର ସ୍ୱପ୍ନ ଅଛି ତାହା ପୂରଣ କରିପାରିବି। କିନ୍ତୁ ଏଥିରେ ସ୍ୱପ୍ନ ତ ପୂରଣ ହେବା ଦୂରର କଥା, ତ ଭିଡ଼ିଓ ହିଁ ଭାଇରାଲ୍ ହେଉନି। ଭିଡ଼ିଓ ଭାଇରାଲ୍ ହେଲେ ତ ଆମେ ସ୍ୱପ୍ନକୁ ସାକାର କରିବା କି ଯାହା କିଛି କରିପାରିବା। ତ ଭିଡ଼ିଓ ତ ଭାଇରାଲ୍ ହିଁ ହେଉନି। ମାନେ ସେମିତି କ'ଣ ତରିକା ଅଛି କି ଭିଡ଼ିଓ ଭାଇରାଲ୍ କରିବା ପାଇଁ? ଡିସ୍କ୍ରିପସନ୍ରେ କ'ଣ ଦେବାର ଅଛି, ଟ୍ୟାଗ୍ କ'ଣ ଲଗେଇବାର ଅଛି? ମୁଁ ତ ସବୁ ଲଗାଉଛି, ଟ୍ୟାଗ୍ ବି ଲଗାଉଛି, ଡିସ୍କ୍ରିପସନ୍ ବି ଦେଉଛି, ତ ସବୁ ତ କରୁଛି, କାହିଁକି ଭିଡ଼ିଓ ଭାଇରାଲ୍ ହେଉନି? ଯଦି ଭିଡ଼ିଓ ଭାଇରାଲ୍ ନ ହେବ ତାହେଲେ ମୁଁ ଭିଡ଼ିଓ କାହିଁକି ବନେଇବି? ଆଉ ଭିଡ଼ିଓ ବନେଇବିନି। ତ ଏତିକି ମୋର ଯେମିତି ଆଗରୁ ଯାହା କରୁଥିଲି ସେୟା କରିବି, ଆଉ କିଛି ଏବେ ଭିଡ଼ିଓ ବନେଇବିନି କି ଆଉ ମୋର କିଛି ମାନେ ସେମିତି ଆଉ ଅଲଗା କିଛି ବି ୟୁଟ୍ୟୁବରେ ଆଉ ମୁଁ ଆସିବିନି। ମୋ ଭିଡ଼ିଓ ଯେତେବେଳେ ମୋ ସାଙ୍ଗମାନେ ଦେଖନ୍ତି କି ମୋ କଲେଜ ସାଙ୍ଗମାନେ ଦେଖନ୍ତି, ସେତେବେଳେ ଏତେ ଖୁସି ହୁଅନ୍ତି। ସେମାନେ କୁହନ୍ତି, ମାନେ ଭାଇ, ଯେଉଁ ଭିଡ଼ିଓ ବନାଉଛ ତୁମେ ଭିଡ଼ିଓ କଣ୍ଟିନ୍ୟୁ ରଖ ଆଉ ମଝିରେ ଛାଡ଼ାଛୁଡ଼ି କର ନାହିଁ, ମାନେ ଛାଡ଼ିବ ନାହିଁ, କଣ୍ଟିନ୍ୟୁ ଭିଡ଼ିଓ ବନେଇ ରଖ ତ ଆଉ ୟୁଟ୍ୟୁବରେ ବି ଅପଲୋଡ଼ କର। ସେତେବେଳେ କେତେ ଖୁସି ହୁଏ ମୋତେ ଜାଣିଛନ୍ତି ଆପଣମାନେ? ବହୁତ ଖୁସି ଲାଗେ, ଯେମିତିକି ମୁଁ ମାନେ ବହୁତ ବଡ଼ ଗୋଟେ କାମ କରୁଛି, ଯେତେବେଳେ ସେମାନେ ମୋତେ କୁହନ୍ତି କି ଭାଇ, ଭିଡ଼ିଓ କଣ୍ଟିନ୍ୟୁ ବନେଇ ରଖ ଆଉ ୟୁଟ୍ୟୁବରେ ଅପଲୋଡ଼ କର। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, କହିବେ କ'ଣ ଭିଡ଼ିଓ ବନାଉଛୁ ବେ, କ'ଣ ଏମିତି କରୁଛୁ? ବହୁତ ସେତେବେଳେ କଷ୍ଟ ଲାଗେ। ତଥାପି ମୁଁ ଭିଡ଼ିଓ ବନାଉଥିଲି। ତ ଏବେ ଆଉ ଭିଡ଼ିଓ ବନେଇବି ନାହିଁ, କାହିଁକି ନା ମୋର ତ ଭ୍ୟୁଜ୍ ଆସୁନି, ଭିଡ଼ିଓରେ ର୍ୟାଙ୍କ କରୁନି, କାହିଁକି ମୁଁ ଭିଡ଼ିଓ ବନେଇବି? ତ ଆପଣମାନଙ୍କର ଇଚ୍ଛାରେ ଯଦି ଆପଣମାନେ ଲାଇକ୍ ଟିକେ କରିଦେବେ, ତ ସେତିକିରେ ବି ମୁଁ ବହୁତ ଖୁସି ହେବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ବି, ଯଦି ସବସ୍କ୍ରାଇବ୍ କରିଦେବେ ବି, ତ ଆଗକୁ ମୁଁ ଭିଡ଼ିଓ ବନେଇବି। ଯଦି ଆପଣମାନେ ଭିଡ଼ିଓ ଦେଖିକି ଅଣଦେଖା କରିକି ସବସ୍କ୍ରାଇବ୍ ବି କରିବେନି କି ଲାଇକ୍ ବି ଦେବେନି କି କମେଣ୍ଟ ଗୋଟେ ବି କରିପାରିବେନି, ତ ଆଉ ମୁଁ ଭିଡ଼ିଓ ବନେଇବିନି। ତ ଆଗରୁ ମୁଁ ଯେମିତି ଥିଲି ସେମିତି ହେଇଯିବି। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ। ଯଦି ଭିଡ଼ିଓ ନ ଲାଗିଲା, ତେବେ ଆମ ଚ୍ୟାନେଲକୁ ହିଁ ଆସିବେନି। ତ ଏତିକିରେ ରହୁଛି, ବାଏ।